ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ପତଞ୍ଜଳି ଯୋଗପୀଠର ଯୋଗ ପ୍ରଚାରକ ଭାବରେ କାମ କରୁଥିଲି। ବର୍ତ୍ତମାନ ଆୟୁଷ ମନ୍ତ୍ରାଳୟ ତରଫରୁ ହୋମିଓପାଥି ଚିକିତ୍ସାଳୟ ଭୋଳାହାଟର ଯୋଗ ଇନଷ୍ଟ୍ରକ୍ଟର ଭାବରେ କାର୍ଯ୍ୟରତ।
ଯେଉଁ ଯୋଗ କରାଯାଉଛି, କେଉଁ କେଉଁ ଯୋଗ ସବୁ କରାଯାଉଛି? ଯୋଗ ପାଇଁ କ'ଣ ଲାଭ?
ଯୋଗ କରିବା ଦ୍ୱାରା ସମସ୍ତ ରୋଗରୁ ମୁକ୍ତି ପାଇବେ। ତେଣୁ ଆମର ନାରା ହେଉଛି, ସକାଳୁ ସକାଳୁ କର ଯୋଗ, ରୁହ ନିରୋଗ। ଯୋଗ କଲେ ଶାରୀରିକ ସୁସ୍ଥତା ପାଇବେ, ମାନସିକ ସ୍ଥିରତା ପାଇବେ, ବୌଦ୍ଧିକ ବିକାଶ ହେବ, ଆତ୍ମାର ଉନ୍ନତି ହେବ ଏବଂ ଆର୍ଥିକ ଅଭିବୃଦ୍ଧି ମଧ୍ୟ ହେବ। ତେଣୁ ଯୋଗ କରିବା ଦ୍ୱାରା ସବୁ ରୋଗରୁ ମୁକ୍ତି ହୋଇପାରିବେ। ଏମିତି କୌଣସି ରୋଗ ନାହିଁ ଯୋଗ କରିବା ଠିକ୍। ଯୋଗ କରିବାକୁ ପଡ଼ିବ, କଲେ ହିଁ ଲାଭ ମିଳିବ, ନହେଲେ କିଛି ଫାଇଦା ନାହିଁ। ତେଣୁ କରିଲେ ଯାଇକି ଲାଭ ମିଳିପାରିବ।
ଏଇଟା କେଉଁ ଜାଗାରେ ଆପଣ ଅଛନ୍ତି?
ବର୍ତ୍ତମାନ ମୁଁ ଅଛି ଗିରଙ୍ଗ, ଏଇଟା ହେଉଛି ମହାକାଳପଡ଼ା ନା ଗିରଙ୍ଗ ଗ୍ରାମରେ ମୁଁ ବର୍ତ୍ତମାନ ସକାଳୁ ସକାଳୁ ଆସିକି କରାଉଛି।
କେତେ ଦିନ ହେଲା କଲେଣି?
ଏଟା 3 ଦିନ ହେଲାଣି ଆଜି ଏଠାରେ ଅନୁଷ୍ଠିତ ହେଇଛି।
କେଉଁ କେଉଁ ଯୋଗ ନାଁଟା କ'ଣ?
ଯୋଗ ଆମେ ପତଞ୍ଜଳି ଯୋଗପୀଠ ହରିଦ୍ୱାର ତରଫରୁ ଯେଉଁ ଦୈନନ୍ଦିନ କରାହେଉଥିବା 60 ପ୍ରକ୍ରିୟା, ସେଇଗୁଡ଼ିକ ଭାବରେ ବିସ୍ତୃତ ଆଲୋଚନା କରାଯାଉଛି। ମୁଖ୍ୟତଃ ପ୍ରାଣାୟାମ କରାଯାଉଛି ଏବଂ ଯୌଗିକ ଜଗିଂ, ସୂର୍ଯ୍ୟ ନମସ୍କାର, ଆଉ ପିଲାମାନଙ୍କ ପାଇଁ ଦଣ୍ଡ ବୈଠକ, ଆଉ ଆସନ ପ୍ରକ୍ରିୟା କରାଯାଉଛି। ରୋଗ ଉପଚାର ଭିତ୍ତିକ ଆସନ କରାଯାଉଛି। ମଣ୍ଡୁକ ଆସନ ଡାଇବେଟିସ୍ ପାଇଁ କରାଯାଉଛି, ଶଶକ ଆସନ ହାର୍ଟ ପାଇଁ କରାଯାଉଛି। ଏମିତି ଅନେକ ପ୍ରକାର ଆସନ ମଧ୍ୟ କରାଯାଉଛି। ଅଣ୍ଟା ପାଇଁ କୁମ୍ଭୀର, ମାଙ୍କଡ଼, ସାପର ପ୍ରୟୋଗ କରାଯାଉଛି ବା ମକର ଆସନ, ଭୁଜଙ୍ଗ ଆସନ, ଶଲଭାସନ କରାଯାଉଛି। ଏସବୁ ଉପରେ ଲୋକମାନଙ୍କୁ ଦିଆଯାଉଛି ଏବଂ ଟ୍ରିଟମେଣ୍ଟ ମଧ୍ୟ, କିଛି ଘରେଲୁ ଉପଚାର ମଧ୍ୟ, ଆମ ପାଖ ଆଖରେ ଯେଉଁ ଯେଉଁ ଜିନିଷ ଅଛି ତା ଦେହରେ କେମିତି ଲୋକ ଠିକ୍ ହେଇପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା ହେଉଛି। ଏଭଳି ଯଜ୍ଞ ଚାଲିଛି ଆଉ।
ଆଉ ମାନେ କେଉଁ କେଉଁ ଏରିଆ ଦାୟିତ୍ୱ ନେଇଛନ୍ତି?
ମୁଁ ଆଗରୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଥିଲି, କିନ୍ତୁ ପତଞ୍ଜଳି ଯୋଗପୀଠ ତରଫରୁ ବର୍ତ୍ତମାନ ମୁଁ ମଧ୍ୟ ଯେଉଁ ଯିଏ ଯେଉଁ ଡାକୁଛନ୍ତି, ଆୟୋଜନ କଲେ ମୁଁ ସେଠି ଯାଇ ମାଗଣାରେ ଶିକ୍ଷା ଦେଇପାରୁଛି।
ଶିବିର ଷ୍ଟାର୍ଟ ହେଲାଣି। ଆମେ 4 ଦିନ ହେଲା ସମସ୍ତେ ମିଳିତ ଭାବେ ଯୋଗ କରୁଛୁ। ଆମର ପବିତ୍ର ଭାଇ ଆସି ଆମକୁ ଯୋଗ ଶିକ୍ଷା ଦେଉଛନ୍ତି କେନ୍ଦ୍ରାପଡ଼ାରୁ। ରାତି 4 ଦିନ ହେଲା ଶିଖିଲେଣି।
କେତେ ଦିନ ଶିଖେ? 4 ଦିନ ଶିଖେଇଲେ? ତ ଏ ଶିଖେଇ ଦେଇ ଗଲେ?
ଆଜ୍ଞା।
କେମିତି ଯୋଗ କରିବେ ନା ପୁଣି?
ନାଇଁ, ଆମକୁ ଆମେ ଯେଉଁ ଯୋଗ ଶିବିରରେ ଯେତିକି ଆସୁଛୁ, ଆମେ 40ରୁ 50 ଜଣ ଯେଉଁ ଆସି ଯୋଗ ଶିଖୁଛୁ, ଆମେ ଇଏ ଯେଉଁ 7 ଦିନ ଯୋଗ ଶିଖେଇ ସାରିଲା ପରେ ଆମେ ସମସ୍ତେ ମିଳିତ ଭାବେ ଏଇ ଜାଗାରେ ଠାକୁରାଣୀ ପ୍ରାଙ୍ଗଣରେ ଆମେ ପ୍ରତିଦିନ କରିବୁ, ଯୋଗ କରିବୁ, ପ୍ରତିଦିନ ଯୋଗ କରିବୁ। ସେ ଯାହା ଶିକ୍ଷା ଦେଇଦେଲେ ଆମେ ସେଇଟାକୁ ସବୁଦିନ ଅଭ୍ୟାସ କରିବୁ। ଯୋଗ ଶିକ୍ଷା ଦ୍ୱାରା ଆମକୁ ବହୁତ ଲାଭ ହେଉଛି। ଆମ ଶାରୀରିକ ଆମେ ସୁସ୍ଥ ରହୁଛୁ, ଦିନମାନ କାମ କରିବା ପାଇଁ ବହୁତ ଭଲ ଲାଗୁଛି। କିଛି ମାନସିକ ବି ଭଲ ରହୁଛି, ଶାରୀରିକ ବି ଭଲ ରହୁଛି। ସୁସ୍ଥ ରହିଲେ ଟିକେ ଭଲ, ଫିଟ୍ ରହିବା ପାଇଁ ଆମେ ହିଁ ଏଇସବୁ କାମ ଯୋଗ କରୁଛୁ।
ଆଜି କେତେ ଲୋକ ଥିଲେ?
ଆଜି 40ରୁ 45 ଲୋକ ଆଜି ଥିଲେ ଆମ ପାଖରେ।
ମୁଁ ସରୋଜ ସ୍ୱାଇଁ, ଗିରଙ୍ଗ ଗ୍ରାମର ସଦସ୍ୟ।
କ'ଣ ଯୋଗ
ଯୋଗ କରିବା ଦ୍ୱାରା ସକାଳୁ ସମସ୍ତେ ମାନସିକ ଓ ଶାରୀରିକ ସ୍ତରରେ ସୁସ୍ଥତା ଲାଭ କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ଆସି ଏକାଠି ହୋଇ ଯୋଗ ଶିକ୍ଷା କରୁଛୁ।
ଯିଏ ଆସି ଯୋଗ ଶିଖଉଛନ୍ତି, ସେ ଶିଖେଇ ଦେଇ ଆପଣଙ୍କୁ ଗଲେ, ସବୁଦିନ କରିବେ ନା?
ସବୁଦିନ କରିଲେ ତ ୟାର ଫଳ ପାଇବ, ନହେଲେ କେମିତି? ଆଉ ଗୋଟେ ଦିନ କରିକିରି ଆଉ ସେମିତି କ'ଣ ଥାଏ?
କେତେ ଦିନ କଲେଣି?
ଏଇଠି ବର୍ତ୍ତମାନ 4 ଦିନ ହେଲାଣି, ଆଉ 2-3 ଦିନ ହେବ ଶିଖେଇବା ପରେ ତାପରେ ଘରେ ଘରେ ସବୁଦିନ ସକାଳୁ କରିବାକୁ ପଡ଼ିବ ଆଉ।
କଲେ କ'ଣ ଲାଭ ହବ?
ହଁ, ଯୋଗ ଦ୍ୱାରା ତ ସବୁ ଶାରୀରିକ ମାନସିକ ସ୍ତରରେ ସମସ୍ତେ ସୁସ୍ଥତା ଲାଭ କରିବେ। ସେଥିପାଇଁ ଯୋଗ ଶିକ୍ଷା କରିବା ନିହାତି ଜରୁରୀ।